ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପିତୃପକ୍ଷ ଭାଦ୍ରବ ମାସ ପୂର୍ଣ୍ଣମୀ ଠାରୁ ଆରମ୍ଭ ହୋଇ ଆଶ୍ୱିନ ଅମାବାସ୍ୟା ପର୍ଯ୍ୟନ୍ତ ମାନିଥାଉ। ଯଦି ପିତୃଦୋଷ ଲାଗିଥାଏ, ନହେଲେ ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ପିତୃପକ୍ଷ ଦିନ ଗୁଡ଼ିକରେ କିଛି ନିୟମ ମାନିବାକୁ ପଡ଼ିଥାଏ। ଏହା କରିବା ଦ୍ୱାରା ପିତୃଲୋକ ସନ୍ତୁଷ୍ଟ ହୋଇ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଚାଲନ୍ତୁ ଜାଣିବା କେଉଁ ସବୁ ନିୟମ ମାନିଲେ ପିତୃଲୋକ ସନ୍ତୁଷ୍ଟ ହୋଇଥାନ୍ତି। ଏହା ଜାଣିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ। ସକାଳେ ଉଠି ସ୍ନାନ ଆଦି ନିତ୍ୟ କର୍ମ ସାରି ପୂଜା ପାଠ କରନ୍ତୁ। ଘରକୁ ଅନ୍ଧାର କରି ରଖିବେ ନାହିଁ। ଘରେ ସକାଳ ଓ ସନ୍ଧ୍ୟାରେ ଧୂପ ଦୀପ ଲଗାଇ ଝୁଣା ଆଦି ଲଗାଇବେ। ଏହା କରିବା ଦ୍ୱାରା ପିତୃଲୋକ ସନ୍ତୁଷ୍ଟ ହୋଇଥାନ୍ତି। ଏହି 15 ଦିନ ମଧ୍ୟରେ ପିତୃଲୋକମାନେ ନିଜ ଘରକୁ ଆସିଥାନ୍ତି, ଆଶୀର୍ବାଦ ମଧ୍ୟ ଦେଇ ଯାଇଥାନ୍ତି। ଏହି ସମୟରେ ଆମିଷ ଭୋଜନ କରିବେ ନାହିଁ। ଯଦି ଆପଣ ପିଆଜ ରସୁଣ ଖାଉଛନ୍ତି, ତାହେଲେ ଆମିଷକୁ ବାରଣ କରିବେ, କାରଣ ପିତୃଦୋଷ ଲାଗିଲେ ଆପଣଙ୍କ ଜାତକରେ ପିତୃଦୋଷ ଲାଗିଥାଏ। ପିତୃଦୋଷ ଏମିତି ଏକ ଦୋଷ, ଯଦି ଏହା ଲାଗିଲା ତାହେଲେ ଆପଣ ଏହାକୁ ଦୂର କରିବା ପାଇଁ ଯେତେ ପୂଜା ପାଠ କଲେ ବି ଏହା ଛାଡ଼ିବ ନାହିଁ। ଯଦି ଆପଣ ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିପାରିବେ, ତାହେଲେ ଜାଣିବେ ଆପଣଙ୍କର ଜୀବନରେ ଅଗ୍ରଗତି ହେବ। ଏହି 15 ଦିନକୁ ବହୁତ ନୀତି ନିୟମରେ ମାନିବା ଉଚିତ। ପିତୃପକ୍ଷରେ ନୂତନ ବସ୍ତ୍ର ଧାରଣ କରିବେ ନାହିଁ। ଯଦି କାହାର ଜନ୍ମଦିନ ଥାଏ, ନହେଲେ ବାହାରକୁ ଯିବା ପାଇଁ ନୂତନ ବସ୍ତ୍ର ପିନ୍ଧିବା ପାଇଁ ଚାହୁଁଛନ୍ତି, ତାହେଲେ ଏହା କରନ୍ତୁ ନାହିଁ, କାରଣ ଏହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଏହି 15 ଦିନ ଭିତରେ ନଖ, ଦାଢ଼ି ଓ କେଶ କାଟନ୍ତୁ ନାହିଁ। ପ୍ରତିଦିନ ସକାଳୁ ସ୍ନାନ କରି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ। ଯଦି ଘରେ କଳା ରାଶି ଅଛି, ତାହେଲେ ଆପଣ ପ୍ରତିଦିନ ସକାଳୁ ପାଣିରେ କଳା ରାଶି ପକାଇ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବେ। ଏହା ସହ ଏହି 15 ଦିନ ମଧ୍ୟରେ ଓସ୍ତ ଗଛକୁ ମଧ୍ୟ ପୂଜା କରିବେ। ଘରେ ଯଦି ରାଶି ତେଲ ଅଛି, ତାହେଲେ ଆପଣ ସନ୍ଧ୍ୟା ସମୟରେ ଓସ୍ତ ଗଛ ପାଖରେ ଦୀପରେ ରାଶି ତେଲ ଦେଇ ପୂଜା କରିବେ। ଘରର ମୁଖ୍ୟ ଦ୍ୱାରରେ ରାଶି ତେଲ ଦେଇ ଦୀପଟିଏ ଲଗାଇବେ। ଯଦି ରାଶି ତେଲ ନାହିଁ, ତାହେଲେ ଆପଣ ସୋରିଷ ତେଲରେ ମଧ୍ୟ ଦୀପ ଜାଳିପାରିବେ। ଏହି ଦିନମାନଙ୍କରେ ଦାନ ଧର୍ମ କରିବା ଉଚିତ। ଏହା ସହ ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରି ଜୀବଜନ୍ତୁଙ୍କୁ ଖାଦ୍ୟ ଦିଅନ୍ତୁ। ପିତୃପକ୍ଷରେ କାହା ଘରକୁ କୁଣିଆ ହୋଇ ଯିବା ଉଚିତ ନୁହେଁ। ଏହିଭଳି ଭାବେ ଆପଣ ପିତୃପକ୍ଷରେ ଏହିସବୁ ନୀତି ନିୟମକୁ ପାଳନ କରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।